ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି କୁଆଡ଼େ? ନଈର କୂଳେ କୂଳେ ହାଲକା ହାଲକା ପବନରେ ବସ୍ରେ ଯିବାର ମଜା ହିଁ କିଛି ଅଲଗା। ସକାଳ ସୂର୍ଯ୍ୟର ଏ ସୁନେଲି କିରଣ ସତେ ଯେମିତି ବୈତରଣୀ ଦେହରେ ଚମକ ସୃଷ୍ଟି କରୁଛି। ସତରେ କେଡ଼େ ମନଲୋଭା ଏ ଦୃଶ୍ୟ। ମୁଁ ପହଞ୍ଚିଗଲି ବର୍ଷା ଦିଦିଙ୍କ ୟୁନିକ୍ ପାର୍ଲରରେ। ତ ବର୍ଷା ଦିଦି ଏବେ ମୋର କ୍ଲିନ୍ ଅପ୍ କରୁଛନ୍ତି। ତ କ୍ଲିନ୍ ଅପ୍ ହେଇସାରିଲା ପରେ ଏଇଠି ଆରମ୍ଭ ହେଇଯାଇଥିଲା ମୋର ମେକଅପ୍। ତ ଦେଖନ୍ତୁ ଭିଡ଼ିଓସଟିକୁ, ମୋର ମେକଅପ୍ଟି ସେ କେମିତି କରୁଛନ୍ତି। ବେସ୍ ମେକଅପ୍ ମୋର ଅଲମୋଷ୍ଟ ସରିଯାଇଥିଲା। ତ ସେ ଏଠି ମୋର I makeup କରୁଥିଲେ। ଲିଟରାଲି I makeup ମୋତେ ବହୁତ ହି ପସନ୍ଦ ଆସିଲା। ଆଉ ଆପଣମାନଙ୍କୁ? ଇଏ ହେଉଛନ୍ତି କୁନୁ ଦିଦି, ଯିଏକି ମୋର ହେୟାର ଷ୍ଟାଇଲ୍ କରୁଥିଲେ। ସତରେ ତାଙ୍କର ହେୟାର ଷ୍ଟାଇଲ୍ ତ ମୋତେ ବହୁତ ପସନ୍ଦ ଆସିଲା। ତ ଆପଣମାନେ କେମିତି ଲାଗିଲା, ମୋତେ କମେଣ୍ଟସରେ ଜଣାଇବେ। ତ ଚାଲ, ହେୟାର ଷ୍ଟାଇଲ୍ କମ୍ପ୍ଲିଟ୍ ପରେ ମୁଁ ଆପଣମାନଙ୍କୁ ମୋର ଫାଇନାଲ୍ ଦେଖାଉଛି। ତ ଟୋଟାଲ୍ ମେକଅପ୍ଟି କମ୍ପ୍ଲିଟ୍ ପରେ ଏମିତି ହିଁ କିଛି ଥିଲା ମୋର ଫାଇନାଲ୍ ଲୁକ୍। ତ thank you so much ବର୍ଷା ଦିଦି, ମୋତେ ଏତେ ସୁନ୍ଦର ମେକଅପ୍ ଦେଇଥିବାରୁ। ଆଣ୍ଡ ମୋତେ ବହୁତ ହି ଭଲ ଲାଗିଲା ତାଙ୍କର ସର୍ଭିସ୍। ତ ମୁଁ ସ୍ପେଶିଆଲି ସମସ୍ତଙ୍କୁ କହିବି, ୟୁନିକ୍ ପାର୍ଲର ବେଷ୍ଟ ଆଣ୍ଡ ସଜେଷ୍ଟ କରିବି, ସମସ୍ତେ ୟୁନିକ୍ ପାର୍ଲରକୁ ଯାଆନ୍ତୁ, ତାଙ୍କର ସର୍ଭିସ୍ ନିଅନ୍ତୁ। ଲିଟରାଲି ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ତ କିଛି ଫଟୋସୁଟ୍ କରିବାର ଥିଲା। କିଛି ଫଟୋସୁଟ୍ ପରେ ମୁଁ ଏମିତି କିଛି ରିଲ୍ସ ବନେଇଥିଲି, ତ ଯେଉଁଟାକି ମୁଁ ଇନଷ୍ଟାରେ ବି ପୋଷ୍ଟ କରିଛି, ଆପଣମାନେ ବି ଦେଖିଛନ୍ତି। ଯେଉଁମାନେ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋତେ ଇନଷ୍ଟାରେ ଫଲୋ କରନ୍ତୁ। ଆଣ୍ଡ ମୋର ରିଲ୍ସ ଯଦି ଆପଣମାନଙ୍କୁ ଭଲ ଲାଗେ, ଦେନ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ସମସ୍ତଙ୍କୁ ବାଏ କହି ମୁଁ ବାହାରି ଆସିଥିଲି ଘରକୁ। ବହୁତ ହି ବର୍ଷା ହେଉଥିଲା, ଦେଖନ୍ତୁ କେତେ ପାଣି ହେଇଯାଇଛି। ତ ଫାଇନାଲି ମୁଁ ଆସି ପହଞ୍ଚିଗଲି।